ନମସ୍କାର, ଜୟ ମା ସମଲେଇ। ମାଆର ପାକଶାଲକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ପୋଇ ଶାଗ। ଆଉ ଏଇଟା ଖାଇବାର୍ ଲାଗି ଯେତ୍କି ସୁଆଦିଆ, ଦେହ ଲାଗି ହେତ୍କି ଭଲ୍। ଆଉ ଏଥିରେ ବହୁତ କିଛି ଭିଟାମିନ୍ ଅଛି। ତ ଚାଲୁନ୍ ତାର ପ୍ରୋସେସ୍ ଜାନ୍ମା। ଦେଖୁନ୍, ପୋଇ ଶାଗ, ପୋଇ ଗଛ ହେଇଛେ, ପୁରା ଲହ ହେଇଥିସି। ଆଉ ଏଥିରୁ ଆମେ ପତ୍ର ମାନେ ଛିଡ଼େଇ ଆନ୍ମା ଆଉ ତାକେ ବାଛିକିରି ଧୋଇକିରି ଛୋଟ ଛୋଟ କରି କାଟିଦେମା। ଦେଖୁନ୍, ମୁଇଁ ବାଛିକିରି ଧୋଇକିରି ତାକେ କାଟି ଦେଇଛେ। ଆଉ ତାପରେ କରେଇ ବସାମା। କରେଇ ଗରମ ହେଲେ ସେଥିରେ ତେଲ ଦେମା। ମୁଇଁ 3 ଚାମଚ ତେଲ ଦେଇଛେ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜଟେ ଛୋଟ ଛୋଟ କରି କାଟି ଦେଇଥିବେ। ସୋରିଷ ଦେଲି ଅଧା ଚାମଚ, ଗୋଟେ ଶୁଖା ମିର୍ଚାଟେ ପରଛି ଦେଲି। ଆଉ ତାପରେ ପିଆଜ ମୁଇଁ କାଟିକି ଯେନ୍ ରଖିଥିଲି ସେଟାକେ ଦେଇଦେଲି। ଟିକେ ଭାଜିଦେଲି ଟିକେ। ଆଉ ତାପରେ ଗୋଟେ ଛୋଟଟେ ଆଲୁ ତାକେ ଛୋଟ ଛୋଟ କରି କାଟିକି ରଖିଥିଲି, ସେଟାକେ ଦେଇଦେଲି। ଆଉ ଆଲୁକେ ଟିକେ ଭାଜମା, ତାକେ ଟିକେ ଢାପିକିରି ଭାଜମା। ଦେଖୁନ୍, ତାର କଲର୍ ଟିକେ ଚେଞ୍ଜ ହେଇଗଲାନ। ଏନ୍ତା ହେଲା ପରେ ସେଥିରେ ଆମେ ଶାଗକେ ଲଗେଇଦେମା। ଆଉ ଟିକେ ତାକେ ସବୁ ମିଶେଇଦେମା। ଆଉ ଗୋଟେ ଟମାଟରଟେ ମିଡ଼ିୟମ୍ ସାଇଜ୍ର ତାକେ ଛୋଟ ଛୋଟ କରି କାଟିକିରି ସେଟା ବି ଦେଇଦେମା। ଆଉ ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା। ନୁନ୍ ଲଗେଇଦେଲେ ଶାଗରୁ ପାଣି ବାହାରବା ଆଉ ଟମାଟରଟା ସଫ୍ଟ ହେଇଯିବା, ଜଲ୍ଦି ସିଝି ବି ଯିବା। ତାପରେ ତାକେ ଟିକେ ଭଲ ଭାବେ ମିଶେଇଦେମା। ଆଉ ଗୋଟେ ଢାପଣିରେ ଢାପିକିରି ତାକେ 1 ମିନିଟ୍ ଲାଗି ସିଝବାର୍ ଲାଗି ଛାଡ଼ିଦେମା। ଆଉ ଗ୍ୟାସ୍ର ଫ୍ଲେମ୍କେ ସିମ୍ରେ ରଖିଦେମା। ତାପରେ 1 ମିନିଟ୍ ପରେ ସେଥିରେ ବେସର ଦେମା। ବେସର 1 ଚାମଚ ସୋରିଷ, ଗୋଟେ କଞ୍ଚା ମିର୍ଚା ଆଉ 4ରୁ 5 କୋଲ ଲେସୁନ୍ ତାକେ ମୁଇଁ ବାଟି ଦେଇଛେ ପାନି ଦେଇକିରି, ଆଉ ସେଟା ଦେଇ ଦେଇଛେ। ବେସର ଦେଇକି ତାକେ ଟିକେ ଭଲ ଭାବେ ଉଲ୍ଟି ପୁଲ୍ଟି ଦେମା ଆଉ ତାକେ ଫେର୍ ଥରେ ଢାପିଦେମା, ସିଝବାର୍ ଲାଗି ଛାଡ଼ିଦେମା। ବେଶୀ ପାଣି ଦେବାର ଦରକାର ନାଇଁ ପଡ଼େ। ଆପଣମାନେ ଯେନ୍ ବେସର ବାଟିଥିବେ ଆଉ ଶାଗରୁ ଯେନ୍ ପାଣି ବାହାରିଥିବା, ସେଥିରେ ସେଟା ସିଝି ଯାଏସି। 2 ମିନିଟ୍ ସିଝିଲା ପରେ ତାକେ ଫେର୍ ଥରେ ଚେକ୍ କର୍ମା ଆଉ ଫେର୍ ଢାପିଦେମା, ଫେର୍ 1 ମିନିଟ୍ ଛାଡ଼ିଦେମା। 1 ମିନିଟ୍ ପରେ ଶାଗ ସିଝିଲାନ। ଏଥର ଆମେ ବଡ଼ି ଭାଜିକି ରଖିଥିଲା, ସେଟା ଦେଇଦେମି। ଦେଖୁନ୍, ଏଟା ମୁଇଁ ଫୁଲ୍ ବଡ଼ି ଦେଇଛେଁ। ଫୁଲ୍ ବଡ଼ିକେ ବିନା ତେଲରେ ଭାଜିଛେଁ ଲାଲ ଲାଲ କରିକିରି। ଆଉ ତାପରେ ତାକେ ଲଗେଇଦେଲି ଆଉ ତାକେ ଭଲ ଭାବେ ମିଶେଇ ଦେଇକିରି ଫେର୍ ତାକେ କେତେ ସେକେଣ୍ଡ ଲାଗି ଢାପିଦେଲି, ଯେନ୍ତା ବଡ଼ିଟା ସଫ୍ଟ ହେଇଯିବା ଆଉ ବଡ଼ିର ବାସ୍ନାଟା ଶାଗରେ ଆସିଯିବା। ଦେଖୁନ୍, ତିଆରି ହେଇଗଲା ଆମର ଶାଗ। ଏଥର ଆମେ ଗ୍ୟାସ୍କେ ବନ୍ଦ କରିଦେମା ଆଉ ତାପରେ ତାକେ ସର୍ଭ କର୍ମା। ଏଇଟା ଭାତ ଆଉ ପଖାଳ ସାଙ୍ଗେ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ ଏନ୍ତା ବନେଇକିରି ଖାଇବେ। ଆଉ ମୋ ରେସିପି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ଟେ କରିବେ ଆଉ ଏନ୍ତା ବନେଇକି ନିଜର ଫ୍ୟାମିଲି ଫ୍ରେଣ୍ଡସ୍କେ ଖୁଆବେ। ଆଉ ଯଦି ଭଲ ଲାଗଲା ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ବେଲେ ବେଲ୍ ଆଇକନ୍କେ ଦବେଇ ଦେବେ, କାରଣ ମୁଇଁ ଯେତ୍କି ନୂଆ ଭିଡ଼ିଓ ସବୁ ଅପଲୋଡ଼ କରମି, ତାର ନୋଟିଫିକେସନ୍ ମାନେ ଆପଣମାନେ ପାଇପାରିବେ। ଏନ୍ତା ବନେଇକିରି ଖାଇ ଦେଖୁନ୍ ପୋଇ ଶାଗ। ଏଇଟା ଗୋଟେ ଆପଣମାନଙ୍କର ସମ୍ବଲପୁରୀ ଚ୍ୟାନେଲ୍ ଏ। ଆପଣମାନେ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ଭିତରେ ସେୟାର କରିବେ। ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ଭେଟ ପଡ଼ମା ଆରଥରକେ। ଧନ୍ୟବାଦ।